Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଭିଡ଼ିଓରେ ଆଲୋଚନା କରୁଛନ୍ତି ଯେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ତାର ପ୍ରତ୍ୟେକ ସପ୍ତାହ ପ୍ରତ୍ୟେକ ଦିନର କାର୍ଯ୍ୟକୁ ଆମେ ଆଲୋଚନା କରୁଛନ୍ତି। ଆଜି ଆମେ ପିଲାମାନେ ପହଞ୍ଚି ଯାଇଛନ୍ତି ଯେ ସପ୍ତାହ 19 ପ୍ରଥମ ଏବଂ ଦ୍ୱିତୀୟ ଦିନର କାର୍ଯ୍ୟକୁ ଆଜି ଆମେ ଆଲୋଚନା କରିବା। ଏବଂ ତା ପୂର୍ବରୁ ଯେଉଁ ସପ୍ତାହ ଏବଂ ଯେଉଁ ଦିବସର କାର୍ଯ୍ୟ ଯଦି ତୁମେ ଦେଖିନାହ, ତାହେଲେ ମଧ୍ୟ ତୁମେ ଚ୍ୟାନେଲକୁ ଯାଇ ଦେଖିପାରିବ। ତାହେଲେ ଠିକ୍ ଅଛି, ଆରମ୍ଭ କରିବା ସପ୍ତାହ 19 ଦିବସ 1ର କାର୍ଯ୍ୟ। ଦେଖ ପିଲାମାନେ, ଏଠି ସପ୍ତାହ 19 ଦିବସ 1ର କାର୍ଯ୍ୟ ଅଛି କ'ଣ ଯେ 1 ନମ୍ବର ଦେଖ, ଗୋଟିଏ ଥାଳିରେ 12ଟି ଲଡ଼ୁ ଅଛି। ଦେଖିପାରୁଛ ଯେ ଲଡ଼ୁ କେତେଟା ଅଛି ଗଣିବା, 1 2 3 4 5 6 7 8 9 10 11 12, 12ଟି ଲଡ଼ୁ ଅଛି। ତାକୁ ଆମେ ଚାରୋଟି ପ୍ଲେଟ୍ରେ ସମାନ ଭାଗରେ ବାଣ୍ଟିବା। ଦେଖ, ଚାରୋଟି ପ୍ଲେଟ୍ରେ ସମାନ ଭାବରେ ବାଣ୍ଟି ଦିଆଯାଇଛି। ତାହେଲେ ପ୍ରତ୍ୟେକ ପ୍ଲେଟ୍ରେ, ତେବେ ପ୍ରତ୍ୟେକ ପ୍ଲେଟ୍ରେ କେତୋଟି ଲେଖାଏଁ ଲଡ଼ୁ ରହିଲା? କେତୋଟି ଲେଖାଏଁ ରହିଲା? ଦେଖ, ସବୁତିକ 12 ହେଇଛି ନା ନାହିଁ? 1 2 3 4 5 6 7 8 9 10 11 12। ତେଣୁ ପ୍ରତ୍ୟେକ ପ୍ଲେଟ୍ରେ ସମାନ ସଂଖ୍ୟକ ଲଡ଼ୁ ରହିଛି। ତାହେଲେ ପ୍ରତ୍ୟେକ ପ୍ଲେଟ୍ରେ ଆମେ କ'ଣ ଲେଖିବା? କେତୋଟି ଲେଖାଏଁ ଲଡ଼ୁ? ଯେ ତିନୋଟି ଲେଖାଏଁ ଲଡ଼ୁ ରହିଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ଗୋଟିଏ ବେଲୁନ ବାଲା ପାଖରେ 15ଟି ବେଲୁନ ଥିଲା। ଏଇ ଦେଖିପାରୁଛ, ଏଇ ବେଲୁନ କେତୋଟି ସେ ଗଣିଦେବା, 1 2 3 4 5 6 7 8 9 10 11 12 13 14 15, 15ଟି ବେଲୁନ ଥିଲା। ସମୁଦାୟ ବେଲୁନକୁ ସେ 3 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲା। ଦେଖ, ଇଏ ହେଲା ପ୍ରଥମ ପିଲା ପାଇଲା, ଇଏ ଦ୍ୱିତୀୟ ପିଲା ପାଇଲା, ଇଏ ହେଲା ତୃତୀୟ ପିଲା ପାଇଲା। ତାହେଲେ ପ୍ରତ୍ୟେକ କେତୋଟି ଲେଖା ଯେ ପ୍ରଥମ ପାଇଛି 1 2 3 4 5ଟି, ଦ୍ୱିତୀୟ ପାଇଲା 1 2 3 4 5ଟି, ତୃତୀୟ ପାଇଲା 1 2 3 4 5ଟି। ତାହେଲେ ସମାନ ଭାବରେ ବାଣ୍ଟିଦେଲା। ତାହେଲେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବେଲୁନ ପାଇଲେ? ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଯେ 5ଟି ଲେଖାଏଁ ବେଲୁନ ପାଇଲେ। ତାହେଲେ ପିଲାମାନେ, ଇଏ ଥିଲା ତୁମକୁ ବେଲୁନ ନେଇ ତୁମ ସାର୍ମାନେ ମଧ୍ୟ ତୁମ କ୍ଲାସ୍ରେ ଏମିତି କରିବେ, ଯାହାଦ୍ୱାରା ତୁମର ଇଏ ଥିଲା ସପ୍ତାହ 19ର ପ୍ରଥମ ଦିନର କାର୍ଯ୍ୟ ଏଠି ତୁମର ସରିଯିବ। ଏବଂ ତାପରେ ଆମେ ଦେଖିବା ସପ୍ତାହ 19ର ଦ୍ୱିତୀୟ ଦିନର କାର୍ଯ୍ୟ। ଦେଖ, ଇଏ ହେଉଛି ସପ୍ତାହ 19 ଦ୍ୱିତୀୟ ଦିନର କାର୍ଯ୍ୟ। ଆସ 12ଟି ବେଲୁନର ଚିତ୍ର କରିବା। ତାହେଲେ ପିଲାମାନେ, ତୁମକୁ ବେଲୁନର ଚିତ୍ର କରି ଆସିଛି? ତାହେଲେ ଏଠି ଦେଖ, ବେଲୁନର ଚିତ୍ର କେମିତି କରିବ। ଦେଖ, ଏମିତି କରିଦେବ, ବାସ୍। ଇଏ ହେଲା ଗୋଟିଏ ବେଲୁନ, 1 2, 12ଟି ବେଲୁନ ସେ କହିଛି, ତମେ 12ଟି ବେଲୁନ ତିଆରି କରିବ। 3 4 5 6 7 8 9 10 11 12। ଠିକ୍ ଅଛି, 12ଟି ବେଲୁନ ଆମେ କରିଦେଲେ। ତାପରେ ପ୍ରଶ୍ନ ହେଲା, ଦେଖ, ଉପର ବେଲୁନ ଚିତ୍ରକୁ ନେଇ ସୂଚନା ଆଧାରରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 3ଟି ବେଲୁନରେ ଗୋଟିଏ ଲେଖାଏଁ ପେନ୍ଥା କଲେ, ଆମେ ଯଦି 3ଟା ବେଲୁନରେ ଗୋଟିଏ ପେନ୍ଥା କରିବା, ଦେଖ ଇଏ ହେଲା ଗୋଟିଏ ପେନ୍ଥା, ତାହେଲେ ପେନ୍ଥା ସଂଖ୍ୟା କେତେ ହେବ ସେ କହିଛି। ଏଇଟା ଦେଖ 1, ଏଇଟା ହେଲା 2, ଏଇଟା ହେଲା 3, ଏଇ ତିନିଟା ହେଲେ 4। ତେଣୁ ପେନ୍ଥା ସଂଖ୍ୟା କେତେ ହେବ? ନାଇଁ, 4 ହେବ। ଯଦି ପୁଣି ସେ ପ୍ରଶ୍ନ ଦେଇଛି, ଯଦି 4ଟି ବେଲୁନରେ ଗୋଟିଏ ଲେଖାଏଁ ପେନ୍ଥା କରିବ, ତାହେଲେ ପେନ୍ଥା ସଂଖ୍ୟା କେତେ ହେବ? 4ଟି ବେଲୁନରେ ଆମେ ଗୋଟିଏ କରିବା। ଦେଖ, ଏଇଟା ହାତକୁ ମୋର ଦେଖ, ଇଏ ହେଲା 1, ଏଇ 4ଟା ହେଲା 2, ଏଇ 4ଟା ହେଲା 3, ତାହେଲେ ପେନ୍ଥା ସଂଖ୍ୟା କେତେ ହେଲା? ପେନ୍ଥା ସଂଖ୍ୟା ହେଇଗଲା 3। 6ଟି ବେଲୁନରେ ଗୋଟିଏ ଲେଖାଏଁ ପେନ୍ଥା କଲେ ପେନ୍ଥା ସଂଖ୍ୟା କେତେ ହେବ? ତାହେଲେ 6ଟି ବେଲୁନ ଦେଖ, 1 2 3 4 5 6, ୟାକୁ ଗୋଟିଏ ପେନ୍ଥା କରାଗଲା, 1 2 3 4 5 6, ୟାକୁ ଗୋଟିଏ ପେନ୍ଥା କରାଗଲା, ତାହେଲେ ପେନ୍ଥା ସଂଖ୍ୟା ହେଲା କେତେ? 2। ତାହେଲେ ସେ ପ୍ରତ୍ୟେକ ପେନ୍ଥାର ବେଲୁନ ସଂଖ୍ୟା, ପ୍ରତ୍ୟେକ ପେନ୍ଥାର ବେଲୁନ ସଂଖ୍ୟା, ଗୋଟିଏ ପେନ୍ଥାରେ କେତେଟା ବେଲୁନ ହେଲା? ତାହେଲେ ପ୍ରତ୍ୟେକ ପେନ୍ଥାର ବେଲୁନ ସଂଖ୍ୟା ହେବ 6। ଠିକ୍ ଅଛି, ଇଏ ଥିଲା ତୁମର ସପ୍ତାହ 19ର ଦ୍ୱିତୀୟ ଦିନର କାର୍ଯ୍ୟ। ତାହେଲେ ଇଏ ତ ତୁମମାନଙ୍କ ପାଇଁ ଅତି ସହଜ ହେଇଗଲା ଏବଂ ତାକୁ ତୁମେ ନିଶ୍ଚିତ ଭାବରେ କରିପାରିବ। ତାହେଲେ ପିଲାମାନେ, ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଗୋଟିଏ ପରେ ଗୋଟିଏ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.